ଭୁବନେଶ୍ୱରରେ ହେଲା 100% ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ ପୂରଣ ହୋଇଥିବା କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ବିଭିନ୍ନ ବର୍ଗରେ ମୋଟ 9,07,000 ଲୋକଙ୍କୁ ଦୁଇଟି ଡୋଜ୍ ହିସାବରେ 18,14,000 ଡୋଜ୍ ଦେବା ପାଇଁ ରହିଥିଲା ଲକ୍ଷ୍ୟ। ଗତକାଲି ସୁଦ୍ଧା 18,35,903 ଡୋଜ୍ ଟିକା ଦିଆଯାଇଛି। ତା ଭିତରୁ 10,59,753 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। 7,76,150 ଜଣ ଉଭୟ ଡୋଜ୍ ଟିକା ନେଇସାରିଛନ୍ତି ବୋଲି କହିଛନ୍ତି ବିଏମ୍ସିର ଅତିରିକ୍ତ କମିଶନର।
ଦେଖନ୍ତୁ, ବିଏମ୍ସିର ପ୍ରତ୍ୟେକ ଷ୍ଟେଜ୍ରେ ଆମେ ଚେଷ୍ଟା କରୁଛୁ ସର୍ବଭାରତୀୟ ସ୍ତରରେ ମୁଖ୍ୟ ସ୍ଥାନକୁ ଯିବା ପାଇଁ। ଲୋକମାନଙ୍କ ଆଦୃତ ସହରରେ ଆମେ ପ୍ରଥମ ଅଛୁ ସର୍ବଭାରତୀୟ ସ୍ତରରେ। 94% ଅଧିବାସୀ ଆମକୁ ସପୋର୍ଟ ଦେଇଛନ୍ତି। ସ୍ମାର୍ଟ ସିଟିର ଏ ଏକ ବିଭିନ୍ନ ଆଚିଭମେଣ୍ଟ ଭିତରେ ନମ୍ବର 1 ରହୁଛି। ବାକି ରହିଲା ଯେଉଁ ଆମର କଣ୍ଟିନ୍ୟୁଆସ୍ ଟାର୍ଗେଟ୍ ରହିଥିଲା ଫର୍ ଭ୍ୟାକ୍ସିନେଟିଂ ଅଲ୍ the ଭୁବନେଶ୍ୱରବାସୀ, ସେଥିରେ ଆମେ କହିବାକୁ ପଡ଼ିବ ଯେ ସର୍ବଭାରତୀୟ ସ୍ତରରେ ଆମେ ପ୍ରଥମ ସିଟି ହେଇଛୁ ଯିଏକି ଭ୍ୟାକ୍ସିନେସନକୁ ଆଚିଭମେଣ୍ଟ କରିଛୁ। ଆପଣମାନେ ଯଦି ସଂଖ୍ୟା ହିସାବରେ ଫିଗାରକୁ ନେବେ, 10,60,000 ପାଖାପାଖି ଲୋକ ଯେଉଁମାନେ ଟାର୍ଗେଟ୍ ଭିତରେ ଥିଲେ, ସେମାନେ ସମସ୍ତେ ଫାର୍ଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି। ତା ଭିତରୁ ଡବଲ୍ ଡୋଜ୍ର ବ୍ୟବସ୍ଥାରେ 8 ଲକ୍ଷ ପାଖାପାଖି ନେଇଗଲେଣି। ତ ଆପଣଙ୍କୁ ଯଦି ମୋଟାମୋଟି ଦେଖିବାକୁ ପଡ଼ିବ, ଆମେ ଭ୍ୟାକ୍ସିନ୍ କରିବାରେ ଭୁବନେଶ୍ୱରର ସମସ୍ତ ବାସୀ ଦେଇସାରିଲୁଣୁ। ବାକି ରହିଲା, ଯେହେତୁ ଭୁବନେଶ୍ୱର ଆମର ପେଣ୍ଠସ୍ଥଳୀ, ଓଡ଼ିଶାର ମୁଖ୍ୟ ସହର, ବହୁତ ପ୍ରକାରର ପର୍ଯ୍ୟଟନଠୁ ଆରମ୍ଭ କରି ଅଧିବାସୀମାନଙ୍କର ଆସିବା ଯିବା ଚାଲି ରହିଛି। ତାଙ୍କମାନଙ୍କର ଭ୍ୟାକ୍ସିନେସନକୁ ଲକ୍ଷ୍ୟ କଲେ ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ବି ଡବଲ୍ ଡୋଜ୍ ଦେଇ, ଯେଉଁମାନେ ଯେଉଁ ଦାୟିତ୍ୱରେ ନେଇଛନ୍ତି, ଯେଉଁ ଟାଇମ୍ ଆସିଲେ 28 ଦିନ ପରେ ତାଙ୍କୁ ବି ସେ ଭ୍ୟାକ୍ସିନେସନ୍ ଦେଇ ଆମେ ସମସ୍ତଙ୍କୁ ଡବଲ୍ ଡୋଜ୍ ଦେଇକି ଫିଟ୍ କରାଇବୁ ଏବଂ କରୋନା ବିପରୀତ ଦିଗରେ ଯାଇକି ତାକୁ ବାଜି ମାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, 100% ଲୋକଙ୍କୁ ଦିଆଯାଇ ସାରିଲାଣି ଟିକା ବୋଲି କୁହାଯାଇଛି ଏବଂ ତାରି ଭିତରେ ଆମେ ଏକଥା ମଧ୍ୟ ଦେଖିଛୁ ଯେ ବାହାର ଅଞ୍ଚଳରୁ, ଭୁବନେଶ୍ୱର ଭିନ୍ନ ରାଜଧାନୀ ବାହାରର ଅନେକ ଲୋକ ମଧ୍ୟ ଆସି କୋଭାକ୍ସିନ୍ ଟିକା ନେବା ପାଇଁ ଭୁବନେଶ୍ୱର ଆସିଛନ୍ତି, ସେମାନେ ମଧ୍ୟ ନେଇଛନ୍ତି। ତାରି ଭିତରେ କରୋନା ସଂକ୍ରମଣ ଆଗକୁ ରାଜଧାନୀରେ କମିବ ପର୍ଯ୍ୟାପ୍ତ ଟିକାକରଣ ପରେ ବା ସମସ୍ତେ 100% ଟିକା ନେଲା ପରେ କରୋନା ପ୍ରଭାବରୁ ରାଜଧାନୀ ଅନ୍ତତଃ ମୁକ୍ତ ହୋଇଯିବ, ଏ ସମ୍ଭାବନା ଦେଖାଦେଉଛି କି?
ସଂଗ୍ରାମ, ଦେଖନ୍ତୁ, ଯାହା ତଥ୍ୟ ବର୍ତ୍ତମାନ ବିଏମସି ପକ୍ଷରୁ ମିଳିଛି, ଗୋଟେ ଆଶ୍ୱସ୍ତିକର ଖବର କି ଭୁବନେଶ୍ୱରର ଯୋଉ ଟାର୍ଗେଟ କରାଯାଇଥିଲା ଯେତିକି ଜନସାଧାରଣଙ୍କୁ ଟିକାକରଣ ପାଇଁ, ସମସ୍ତଙ୍କୁ ଟିକାକରଣ କରାଯାଇ ସାରିଛି ବୋଲି ବିଏମସି କହିଛି। ପୂର୍ବରୁ ମଧ୍ୟ ବିଏମସିର ବରିଷ୍ଠ ଅଧିକାରୀମାନେ, ଏପରିକି କମିଶନର ମଧ୍ୟ କହିଥିଲେ କି ଏଇ ମାସ ଶେଷ ସୁଦ୍ଧା ଭୁବନେଶ୍ୱରର ସମସ୍ତ ଜନସାଧାରଣଙ୍କୁ ଟିକାକରଣ କରାଯିବ। ଏବଂ ଯୋଉ ଟାର୍ଗେଟ ରହିଥିଲା ପ୍ରଥମରୁ ହିଁ ପାଖାପାଖି 9,07,194 ଜଣଙ୍କୁ ଟାର୍ଗେଟ କରାଯାଇଥିଲା, ଯୋଉଥିରେ ହେଲ୍ଥ ୱାର୍କର ଥିଲେ, ଫ୍ରଣ୍ଟଲାଇନ ୱାର୍କର ଥିଲେ, ଯୋଉ ନାଗରିକ ଥିଲେ 18ରୁ 44 ବର୍ଷ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା ଏବଂ ଏଇ ଟାର୍ଗେଟ ବେସିସରେ ହିଁ ଟିକାକରଣ କରାଯାଉଥିଲା। ବର୍ତ୍ତମାନ ଯୋଉ ଟିକାକରଣ କରାଯାଇଛି, ପାଖାପାଖି ଗତକାଲି ସୁଦ୍ଧା 18,35,903 ଡୋଜ ଟିକା ଦିଆ ସରିଛି ଏବଂ ସେଥିରୁ 10,59,753 ଜଣଙ୍କୁ ପ୍ରଥମ ଡୋଜ ଦିଆ ସରିଛି। ଯେହେତୁ ଫ୍ଲୋଟିଂ ପପୁଲେସନ ରହୁଛି, ହଜାର ହଜାର ସଂଖ୍ୟାରେ ଲୋକ ଯିବା ଆସିବା କରୁଛନ୍ତି ଭୁବନେଶ୍ୱରକୁ, ତେଣୁ ବିଏମସିର ଯୋଉ ଟାର୍ଗେଟ ଥିଲା, ଆଜି ବିଏମସି ପକ୍ଷରୁ ସ୍ପଷ୍ଟ କରାଯାଇଛି କି ସମସ୍ତ ଲୋକଙ୍କୁ ଭୁବନେଶ୍ୱରର ଟିକାକରଣ କରାଯାଇଛି। କିନ୍ତୁ ତା ସତ୍ତ୍ୱେ କରୋନାର ମଧ୍ୟ କାୟା ଭୁବନେଶ୍ୱରରେ ସବୁଠୁ ଅଧିକା ଦେଖିବାକୁ ମିଳୁଛି, କାରଣ
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।